ଯେ ଗୋଟେ ମୂର୍ଖଟେ ହିଁ ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ଅପମାନ କରିପାରିବ, କାହିଁକିନା ସେ କେବେ ପାଠ ପଢ଼ିନଥିବ, କେବେ ଇତିହାସ ପଢ଼ିନଥିବ, ଯିଏ ଶିଖିନଥିବ ତାଙ୍କ ଘରେ, ତାଙ୍କ କଲେଜ, ତାଙ୍କ ସ୍କୁଲରୁ, ସେ ଗୋଟେ ଅଭଦ୍ର ବ୍ୟକ୍ତିଟେ ହିଁ ହେଇଥିବ ନା। ତ ଅଭଦ୍ରାମୀ, ଅଭଦ୍ର ଆଉ ମୂର୍ଖ ସ୍ୱାଧୀନତା ସଂଗ୍ରାମୀକୁ ଏଇଭଳି ଅପମାନ କରିଥାନ୍ତା ଏ ଭାରତୀୟ ଯାତ୍ରା ପାର୍ଟି, ମୁଁ ପ୍ରତିବାଦ କରି ହିଁ ଥାନ୍ତି ସେଇଠି। ସେଇଠୁ ଆରେଷ୍ଟ ନ କରିକି ସେ ପରେ ବୁଦ୍ଧି ଲଗେଇଛନ୍ତି, କ'ଣ କରିଛନ୍ତି ମୁଁ କହିପାରିବିନି। ସେଇଠୁ ତାଙ୍କର ସତ୍ସାହସ ହେଲାଣି, କାରଣ ଜାଣିଛନ୍ତି ସେ ଭୁଲ କରିଛନ୍ତି ବୋଲି, ସେଇ ଛକରୁ ନେଇଯିବେ ବୋଲି, କାରଣ ତାଙ୍କ କର୍ମୀ ଥିଲେ, ତାଙ୍କ ପ୍ରଶାସନର ସମସ୍ତ ଥିଲେ ସେଇଠି। ମୁଁ ସେଇଠି ହିଁ ଗାଳି କରୁଥିଲି ଏଥିପାଇଁ କି ଏ ପ୍ରଶାସନ ଆଉ ଏଠି ବି ଭାରତୀୟ ନ୍ୟାୟ ସଂହିତାରେ ଏମିତି ବି ଅଛି ଯେ ଶବ୍ଦ ଅଭଦ୍ର ଆଉ ଯିଏ ଶିଖିନଥିବ ତାଙ୍କ ଘରେ, ତାଙ୍କ କଲେଜ, ତାଙ୍କ ସ୍କୁଲରୁ, ସେ ଗୋଟେ ଅଭଦ୍ର ବ୍ୟକ୍ତିଟେ ହିଁ ହେଇଥିବ ନା। ତ ଅଭଦ୍ରାମୀ, ଅଭଦ୍ର ଆଉ ମୂର୍ଖ। ପରେ ଯେତେକ ଟିଚର, ଯେତେକ ରାସ୍ତାରେ ଆପଣମାନେ ଯଦି କାହାକୁ ମୂର୍ଖ କହିଦେଲେ, ତାହେଲେ ଆପଣଙ୍କୁ ମୋ ଭଳି ଏଫଆଇଆରଟି ଫାଇଲ୍ କରିବାକୁ ପଡ଼ିବ। ସେବକ, ମୁଖ୍ୟ ସେବକ। ଆଉ ସେବକ କାହିଁକି ନିଜକୁ ମନ୍ତ୍ରୀ ଭାବିଲାଣି, ରାଜା କାହିଁ ଭାବିଲାଣି? ସେବକ ପ୍ରଥମେ ଗୋଟେ ନାଗରିକ। ନାଗରିକର କାମ କ'ଣ ଯେ ଆମ ପୂର୍ବପୁରୁଷ ବ୍ୟକ୍ତିଙ୍କୁ ଅଭଦ୍ର କାହାକୁ କହିଦେଲେ, ଆପଣଙ୍କ ସାଥିରେ ସିଏ ଅଭଦ୍ରାମି କରୁଥା, ଆଉ ଆପଣ ରିଟର୍ଣ୍ଣରେ ଅଭଦ୍ର କହିଦେଲେ, ତାମାନେ ଆପଣଙ୍କ ଏଗେନଷ୍ଟ ଏଫଆଇଆର ହବ, କାହିଁକିନା ମୋ ନାଁରେ ହେଇଛି ସେଇଥିପାଇଁ। କି ଗର୍ଲଫ୍ରେଣ୍ଡ, ଏଇଟା ହେଉଛି ସବୁଠୁ ସବୁଠୁ ଖରାପ ଯଦି ମୋତେ ଲାଗିଛି। କାହାକୁ ଗର୍ଲଫ୍ରେଣ୍ଡ କହିବା ଚଳିବ, ହଁ ନା? ତ ମାନେ ପ୍ରଧାନ ସେବକ ଜର୍ସି ଗାଈ କହିକି କୋଉ ଅଙ୍ଗକୁ ଆଉ କାହାକୁ କୋଉ ଢଙ୍ଗରେ କହୁଥିଲେ? କୋଉ ଦଳର ନୁହନ୍ତି, ଏ ଦେଶର, ଏ ମାଟିର, ଏ ରାଜ୍ୟର, ତାଙ୍କ ପ୍ରତିମୂର୍ତ୍ତିକୁ ଅପମାନ। ଆମେ ସେଇଠି ସାମ୍ନାରେ ଛିଡ଼ା ହେଇଛୁ, କିନ୍ତୁ ପ୍ରଥମେ ସିଏ ଗୋଟେ ସ୍ୱାଧୀନତା ସଂଗ୍ରାମୀ, ସେତିକି ଦିନ ଜେଲରେ ବିତେଇଛନ୍ତି, ଯାହା କଷ୍ଟ କରିଛନ୍ତି, ଲୁଚିଛନ୍ତି, କେତେ କ'ଣ ସେ ପରିଶ୍ରମ କରିନାହାନ୍ତି ଆମ ସ୍ୱାଧୀନତା ପାଇଁ।